ସବୁ ଭଲ ଲାଗେ। ମୁଁ ଯେମିତି କହିଲି, ମୁଁ ବହୁତ ଥର ବ୍ରହ୍ମପୁର ଆସିଛି। ଯେବେ ଯେବେ ଆସିଛି, ବହୁତ ଭଲ ପାଇବା ପାଇଛି। ମୁଁ ଯେତେ କହିଲେ କମ୍ ହବ। ନିଜ ପର୍ସନାଲ କାମ ପାଇଁ ହଉ ବା ପ୍ରଫେସନାଲ କାମ ପାଇଁ, ବ୍ରହ୍ମପୁର ସବୁବେଳେ ଦୁଇ ହାତ ଖୋଲିକି ଆପଣେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା। ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମାଙ୍କର ଆଗମନ ହଉଛି, ତା ସହିତ ଓଡ଼ିଶା ମାର୍କେଟରେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସୁଛି। ଆପଣମାନଙ୍କୁ ଅନୁରୋଧ, ପ୍ରେକ୍ଷାଳୟରେ ଯାଇକି ଓଡ଼ିଆ ସିନେମାକୁ ଦେଖନ୍ତୁ। ଆଜି ଆମେ 26th of September 2025, ମାନେ ଆଜିକା ଦିନରେ ଆମେ ଏତେ ଶୁଭ ଦିନରେ ମୁହୂର୍ତ୍ତ କରିଛୁ ଆମ ସିନେମାର ବ୍ରହ୍ମପୁର ମାଟିରେ ଆସିକି। ବ୍ରହ୍ମପୁର ମାଟି ସବୁବେଳେ କଳା ଏବଂ କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛି। ଯେତେ ଥର ସୁଯୋଗ ମିଳିଛି ବ୍ରହ୍ମପୁର ଆସିବାର, ଏଇ ଭଲ ପାଇବା ଦେଖିକି ସବୁବେଳେ ମନ ବହୁତ ଖୁସି ହେଇଯାଏ। ଆଜି ଏତେ ମାତ୍ରାରେ ଭଲ ପାଇବା ଦେଖିଲି, ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ସବୁ ବ୍ରହ୍ମପୁରବାସୀଙ୍କୁ। ଏଇଟା ଲାଗିଲା ଯେମିତି ନିଜର ଆଉ ଗୋଟେ ନିଜ ଗାଁକୁ ଆସିଲା ପରିକା କଥାଟେ ଲାଗିଲା। ଏତେ ମାତ୍ରାରେ ଲୋକଙ୍କର ଗହଳି ହେଇଥିଲା, ଏତେ ମାତ୍ରାରେ ଓଡ଼ିଆ ସିନେମା ପାଇଁ ଯୋଉ ଭଲ ପାଇବା ଦେଖିଲି, ବହୁତ ଖୁସି ଲାଗିଲା। ଆମ ଚ୍ୟାଲେଞ୍ଜ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇଠି ଆସିକି ପହଞ୍ଚିଲେ। ଅନୁରୋଧ କରିବି, ପ୍ରେକ୍ଷାଳୟରେ ଯାଇକି ସିନେମାକୁ ମଧ୍ୟ ଦେଖନ୍ତୁ।
କଣ କହିବେ, ଯଦି ଦେଖିବା ଅଦିନିଆ ବାଲିଯାତ୍ରା ଭଳି ଆଜି ଲାଗିଲା। ବହୁତ ଦିନ ପରେ ଗଞ୍ଜାମରେ ବହୁତ ଭଲ ପାଇବା ମିଳିଲା।
ବହୁତ ବହୁତ ଖୁସି। ମୁଁ ସେୟା କହିଲି ଯେ ଚ୍ୟାଲେଞ୍ଜର ଏଣ୍ଟାୟାର ଟିମ୍ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦବ। ବ୍ରହ୍ମପୁରବାସୀଙ୍କ ପାଇଁ ମୋ ହୃଦୟରୁ ବହୁତ ସମ୍ମାନ, ବହୁତ ଭଲ ପାଇବା, ବହୁତ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ସବୁବେଳେ କରିବି, ମା ତାରାତାରିଣୀଙ୍କ ପାଖରେ ସବୁବେଳେ ଆଶୀର୍ବାଦ କରିବି। ଏଇଠି ଏଇ ମାଟିର ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଚ୍ୟାଲେଞ୍ଜ ବିଷୟରେ ଯଦି ପଚାରିବେ, ଆମର ସିନେମାକୁ ଡାଇରେକ୍ଟ କରିଛନ୍ତି ସାଇ କିରଣ ମଙ୍ଗରାଜ। ୱଣ୍ଡରଫୁଲି ଡାଇରେକ୍ଟ କରିଛନ୍ତି। ଆମେ ତ ଇଣ୍ଟରଭେଲରେ ବାହାରକୁ ଆସିଛୁ ଦେଖିବା ପାଇଁ, ଆପଣମାନଙ୍କ ରିଆକ୍ସନ ଜାଣିବା ପାଇଁ। ଆଉ ଏତେ ମାତ୍ରାରେ ଭଲ ପାଇବା ଏଇଠି ପାଉଛୁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ, ଅର୍ଦ୍ଧେନ୍ଦୁଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ସିନେମା କରିପାରିଛନ୍ତି ଏତେ ବଡ଼ ଆକାରରେ, ଏତେ ଏନଗେଜିଂ, ଏତେ ସୁନ୍ଦର ଲାଗୁଛି, ଏତେ ଗ୍ରାଣ୍ଡ ଲାଗୁଛି। ତାଙ୍କର ଏଇ ପ୍ରୟାସ, ତାଙ୍କର ପ୍ରଡକ୍ସନ ହାଉସର ସପୋର୍ଟ ପାଇଁ। ପ୍ରତାପ ରାଉତ ଅଛନ୍ତି ଆମର ଡିଓପି। ତାଙ୍କଠୁ ବେଟର I don't think କୋଉ ଆକ୍ଟରକୁ, ଆର୍ଟିଷ୍ଟକୁ ଅନ୍ ସ୍କ୍ରିନ୍ ବଡ଼ ପର୍ଦ୍ଦାରେ କିଏ ଦେଖେଇ ପାରିବ। କାହାଣୀ ଏତେ ସୁନ୍ଦର ଲାଗୁଛି, ସୁନ୍ଦର ସୁନ୍ଦର ମେସେଜେସ୍ ରହିଛି। ଆପଣମାନେ ତ ମୋ ସାଙ୍ଗରେ ଦେଖୁଥିଲେ, ବହୁତ ବଢିଆ କାହାଣୀ ରହିଛି। ଏବେ ଆପଣମାନେ ବୁଝିପାରିଥିବେ ଚ୍ୟାଲେଞ୍ଜ ନାଁଟା କ'ଣ ପାଇଁ ହେଇଛି। ଚ୍ୟାଲେଞ୍ଜ ନାଁଟା କେବଳ ଆଟେନସନ ପାଇଁ ନୁହେଁ, ଏଇଟା ସୁନ୍ଦର ସୁନ୍ଦର ସୋସିଆଲ ମେସେଜକୁ ନେଇକି କାହାଣୀଟା ହେଇଛି। ସେଇ ମେସେଜ ପାଇଁ ସବୁବେଳେ ମୁଁ ଇଚ୍ଛା କରେ ଗୋଟେ ସିନେମା କରିବା ପାଇଁ। ଆଉ ଖୁସି ଲାଗୁଛି ଯେ ଆଜି ଗୋଟେ ଏମିତି ସିନେମାର ପାର୍ଟ ହେଇଛି, ଯାହା ମାଧ୍ୟମରେ ଆମେ ଭଲ ମେସେଜ ସୋସାଇଟିକୁ ଦେଇପାରିଛୁ।
ଗଞ୍ଜାମରେ ଚ୍ୟାଲେଞ୍ଜ ଦେଇପାରିବେ, ଗଞ୍ଜାମ ଟିମ୍ ଦେଲା ବୋଲି?
ଆମେ ଗଞ୍ଜାମରେ ଚ୍ୟାଲେଞ୍ଜ ଦବୁନି ଜମା ବି, କାରଣ ଗଞ୍ଜାମ ମାଟି ଆମକୁ ଯୋଉ ସମ୍ମାନ, ଯୋଉ ଭଲ ପାଇବା ସହିତ ଆପଣେଇ ନେଇଛି, ଗଞ୍ଜାମ ଆମ ପାଇଁ ଚ୍ୟାଲେଞ୍ଜ ଦବ ସାରା ଓଡ଼ିଶାକୁ। ଯେମିତି ଗଞ୍ଜାମରେ ଆଜି ଭିଡ଼ କରିକି ଗଞ୍ଜାମବାସୀ ଦେଖେଇଛନ୍ତି, ମତେ ଲାଗୁଛି ଆମ ଚ୍ୟାଲେଞ୍ଜ ଟିମ୍ ଆଉ ଗଞ୍ଜାମବାସୀ ସାରା ଓଡ଼ିଶାକୁ ଏଇଆ ହିଁ ଅନୁରୋଧ କରିବୁ ଯେ ଏଇ ମାତ୍ରାର ଗହଳି, ଏଇ ମାତ୍ରାର ଭଲ ପାଇବା ସାରା ଓଡ଼ିଶାବାସୀଙ୍କ ପାଖରୁ ମିଳୁ। ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ଡିସଆପଏଣ୍ଟ ହେବେନି। ବହୁତ କଷ୍ଟ ପରିଶ୍ରମ କରିକି ସିନେମାଟା ହେଇଥାଏ। ଏ କାହାଣୀରେ ବହୁତ ବଢିଆ ବଢିଆ ଆର୍ଟିଷ୍ଟ ଅଛନ୍ତି, ଅର୍ଦ୍ଧେନ୍ଦୁ, ଭୂପିନ୍ଦର ଭାଇ, ଲିପି ଅପା, ହରି ଭାଇ ଅଛନ୍ତି, ଗୋଟେ କ୍ୟାମିଓ ଦେଇଛନ୍ତି, ବିଭାସ ଅଛନ୍ତି, ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, ତାଙ୍କର ମ୍ୟୁଜିକାଲ ଟିମ୍ ଏଣ୍ଟାୟାର ରହିଛି, ବଢିଆ କୋରିଓଗ୍ରାଫି କରିଛନ୍ତି ଅମିତ ନାୟକ ସାର୍। ମତେ ବି ଗୋଟେ ଛୋଟ ପାର୍ଟ କରିବାର ସୁଯୋଗ ମିଳିଛି। ଆପଣମାନଙ୍କର ଭଲ ପାଇବା ସବୁବେଳେ ମତେ ମିଳି ଆସିଛି। ଆଶା କରୁଛି ଏଇ ସିନେମାରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ଆପଣ ହିଁ ନିଅନ୍ତୁ। ଦଶହରା ମାର୍କେଟକୁ ଯେମିତି ଗୋଟେ ସିନେମା ଦରକାର ଥାଏ, ଚେଷ୍ଟା କରିଛୁ ସେମିତି ଗୋଟେ ସିନେମା କରିବା ପାଇଁ। ଆକ୍ସନ, ରୋମାନ୍ସ, ଭାଇ ଭଉଣୀ ଇମୋସନ, ସୋସିଆଲ ମେସେଜ ସବୁ କିଛି ଭରପୁର ହେଇକି ରହିଛି। ଇଣ୍ଟରଭାଲରେ ତ ବାହାରିଲା ବେଳେ ଲୋକଙ୍କର ପ୍ରଶଂସା ଶୁଣି ଶୁଣି ବାହାରିଲୁ। ଆଶା କରୁଛି ଏଇ ଭଲ ପାଇବାଟା ସାରା ଓଡ଼ିଶାବାସୀଙ୍କ ପାଖରୁ ଆଜି ମିଳୁ। ଆଜି ନୁହେଁ, ଏବେ କିଛି ଦିନ ପାଇଁ ଓଡ଼ିଶା ମାଟିରେ କିଛି କିଛି ସୁନ୍ଦର ସୁନ୍ଦର ସିନେମା ଆସିଛି। ସମସ୍ତଙ୍କୁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, କାରଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବଳ କଳାକାରମାନଙ୍କର ନୁହେଁ, ସମସ୍ତଙ୍କର, ସବୁ ଓଡ଼ିଶାବାସୀଙ୍କର, ସବୁ ଓଡ଼ିଆଙ୍କର ଭଲ ପାଇବା ଦରକାର ଆମକୁ। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ନିଶ୍ଚୟ ବହୁତ ଆଗକୁ ଯିବୁ। ଆପଣମାନେ କହିବେ କେମିତି ଥିଲା କେମିଷ୍ଟ୍ରି। ଆମେ ତ କାମ କରିଛୁ। ଆଜି ଯେତେବେଳେ ବାହାରିଲା, ଆଜି ଯୋଉ ପରିଶ୍ରମ, ଯୋଉ ଏକ୍ଜାମ ଦେଇଥିଲୁ, ତା ଫଳ ବାହାରିଲା। ସୋ ଆଜି ଯେତେବେଳେ ବାହାରକୁ ଯିବ ସିନେମାଟା, ଲୋକଙ୍କ ପାଖରେ ପହଞ୍ଚିବ, ସେତେବେଳେ ଜଣା ପଡିବ ଲୋକ କେତେ ଆକ୍ସେପ୍ଟ କରିଛନ୍ତି ଯୋଡି, କେତେ ଆକ୍ସେପ୍ଟ କରିଛନ୍ତି କାହାଣୀ। ସୋ ଏବେ ଖାଲି ଠାକୁରଙ୍କୁ ଏଇନା ହାତ ଯୋଡି ଖାଲି ମାଙ୍କୁ ଅନୁରୋଧ ଯେ ଓଡ଼ିଆ ସିନେମାକୁ ମାଙ୍କ ହାତରେ ଲାଗିଲା ଆଉ ଆପଣମାନଙ୍କ ହାତରେ ଲାଗିଲା, ସବୁ ଦର୍ଶକ ଆମ ପାଇଁ ଭଗବାନ, ଆପଣମାନଙ୍କ ହାତରେ ଲାଗିଲା ସିନେମା ଏବେ ପ୍ରେକ୍ଷାଳୟରେ। ପ୍ଲିଜ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ବ୍ରହ୍ମପୁର ଆପଣଙ୍କୁ କୋଉ ଜିନିଷଟା ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ। ମୁଁ ଯେମିତି କହିଲି, ମୁଁ ବହୁତ ଥର ବ୍ରହ୍ମପୁର ଆସିଛି। ଯେବେ ଯେବେ ଆସିଛି, ବହୁତ ଭଲ ପାଇବା ପାଇଛି। ମୁଁ ଯେତେ କହିଲେ କମ୍ ହବ। ନିଜ ପର୍ସନାଲ କାମ ପାଇଁ ହଉ ବା ପ୍ରଫେସନାଲ କାମ ପାଇଁ ବ୍ରହ୍ମପୁର ସବୁବେଳେ ଦୁଇ ହାତ ଖୋଲିକି ଆପଣେଇଛି। ଆଉ ଆଜି ଏତେ ମାତ୍ରାରେ ଭଲ ପାଇବା ଦେଖିକି ମୋ ପାଖରେ ଭାଷା ନାହିଁ। ପ୍ରଥମ ଥର ବୋଧେ ଓଡ଼ିଶାରେ ଭୁବନେଶ୍ୱର କଟକରୁ ବାହାରିକି ଆମେ ବ୍ରହ୍ମପୁରରେ ପ୍ରିମିୟର କରିଛୁ। ଆଉ ଏଇଟା ଯଦି ରେସ୍ପନ୍ସ ରହିବ, ମତେ ଲାଗୁଛି ଏବେ ମାନେ ଭୁବନେଶ୍ୱର କଟକରେ ତ ପ୍ରିମିୟର ହବ, କିନ୍ତୁ ବାହାରକୁ ଯିବୁ ଆମେ, ସବୁ ଡିଷ୍ଟ୍ରିକ୍ଟରେ ଚେଷ୍ଟା କରିବୁ ପ୍ରିମିୟର କରିବା ପାଇଁ। ଏମିତି ଭଲ ପାଇବା ପାଇବା ପାଇଁ ଆମେ କଳାକାର ସବୁବେଳେ ଲୋଭି ଥାଉ। ଏମିତି ଠାକୁରଙ୍କୁ ସବୁବେଳେ ଏଇଟା ହିଁ ଆମେ ପ୍ରାର୍ଥନା କରିଥାଉ ଯେ ଏମିତି ଲୋକଙ୍କର ଭଲ ପାଇବା ମିଳୁ। Thank you so much. ଜୟ ମା।